ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, କିଛି ଯେଉଁ ଭାଇମାନେ ଅଛନ୍ତି ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ କରିଛନ୍ତି, ପବ୍ଲିକ୍ ପ୍ରପର୍ଟି ହେଉ କି ଆମର ଜନସାଧାରଣ ହେଉ କି ପୋଲିସ ପ୍ରଶାସନ ହେଉ, ଯେଉଁମାନେ ଅଛନ୍ତି ଭିଜୁଆଲରେ ସେମାନଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ବାକି ଯେଉଁ ଭାଇମାନେ ଅଛନ୍ତି ରହିଗଲେ, ଯେଉଁମାନେ ଶିକାର ହେଇଯାଇଛନ୍ତି, ତାଙ୍କୁ କେମିତି କ୍ଷମା କରନ୍ତୁ।
ପାଇଁ ଆପଣ ସିନା ଭିଜୁଆଲ ନାହିଁ କି?
ଆମେ ଭାଇମାନଙ୍କ ପାଇଁ ଆମେ ବି ସେଥିରେ ଫସିଯାଇଛୁ, ଯାହାଫଳରେ କି ଆମ ଗାଡ଼ି ରହିଛି ନୂଆ ଗାଡ଼ି, ଆଉ ମୋ ଗାଡ଼ି ହେଉଛି 15 ମାସର ଗାଡ଼ି। ମୁଁ ଏବେ ଏବେ 3 ହେଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଜଡ଼ିତ ଥିଲି। ଯେହେତୁ ସେମାନେ ରାଲି କଲେ ଯେ ଆମର ଭଡ଼ା ବୃଦ୍ଧି ପାଇଁ, ଆଉ ମୁଁ ବି ସେଠି ଯୋଗ ଦେଇଥିଲି। ବଟ୍ ପବ୍ଲିକ୍ ପ୍ରପର୍ଟି ହେଉ କି ପ୍ରଶାସନିକ ଅଧିକାରୀ ହେଉ କି ଆମର ସାଧାରଣ ଲୋକଙ୍କୁ ହେଉ, ଆମେ ସେଥିରେ ଇନଭଲ୍ଭ ନାହୁଁ।
ଆପଣ ଯୋଉ ଟେକା ମାରିବା, ପୋଲିସକୁ ବାଡ଼େଇବା, ଆପଣ ତା ଭିତରେ ନା?
ନାହାନ୍ତି ଆଜ୍ଞା।
ଆପଣ ଗାଡ଼ି ଯୋଉ ଜବତ ହେଲା, କ'ଣ ପାଇଁ ଗାଡ଼ି ଜବତ ହେଲା?
ଗାଡ଼ି ଜବତ ହେବାର ଗୋଟେ କାରଣ ହେଉଛି, ଯେହେତୁ ଆମର ରାସ୍ତା ଉପରେ, ରାଜରାସ୍ତା ଉପରେ ଗାଡ଼ିଟି ଆମର ରହିଥିଲା, ସେଇଥିପାଇଁ ଆମ ଗାଡ଼ି ଜବତ।
ଗାଡ଼ି ଛାଡ଼ି ପଳେଇଥିଲେ?
ଗାଡ଼ି ଛାଡ଼ି ମୁଁ ପଳେଇଥିଲି।
କ'ଣ ପାଇଁ ପଳେଇଲେ ଆପଣ ଯଦି ଠିକ୍ ଥିଲେ?
ଶୁଣନ୍ତୁ, ମୋ ଗାଡ଼ି ଆଗରେ ଆଜ୍ଞା 50-100 ଗାଡ଼ି ରହିଗଲା, ମୋ ଗାଡ଼ି ପଛରେ ବି ଗାଡ଼ି ରହିଲା, ଯେହେତୁ କାଢ଼ିବା କଷ୍ଟକର ହେଇଗଲା ମୋତେ।
ତାହେଲେ ଟିକେ ଆକ୍ଚୁଆଲି ଆପଣମାନଙ୍କୁ କିଏ ଡାକିଥିଲା? କହୁଥିଲେ ଆପଣ ଏମିତି ରାସ୍ତାରେ ଗାଡ଼ି ଜାମ୍ କରିଦେବା, ତାପରେ ସରକାର ଶୁଣିବେ, ଏମିତି ସବୁ କ'ଣ ଆପଣମାନଙ୍କୁ କୁହାହେଇଥିଲା ଗ୍ରୁପରେ?
ନାଇଁ, ସେମିତି କିଛି କୁହା ହେଇନଥିଲା, କିନ୍ତୁ ଆମକୁ ଡକା ହେଇଥିଲା ଯେ ଗାଡ଼ି ନେଇକି ଆସନ୍ତୁ। ଆମେ ବି
ତାପରେ କେମିତି ଆପଣ ମେନ୍ ରୋଡଟା ରଖିଦେଲେ ଯେ ନା ତା ପାଇଁ ପୁଣି କିଏ କ'ଣ କହିଥିବ ନା କେମିତି ରଖିଲେ?
ସେଇ ଭୁଲଟା ଆଜ୍ଞା ମୁଁ ମୋ ତରଫରୁ ମୁଁ ବି ସେଇଟା ଭୁଲ ମାନୁଛି। ଆଉ
ଆଚ୍ଛା, ଟିକେ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବି। EMI ଦେଇଛନ୍ତି ନା ନିଜେ କେମିତି କିଣିଲେ ନା କ'ଣ କେମିତି? ଆପଣ ଯେହେତୁ ଆପଣଙ୍କର ସେଟା ରୋଜଗାର ପନ୍ଥା ଥିବ, କେମିତି ଚଳୁଛନ୍ତି କ'ଣ ବର୍ତ୍ତମାନ ଆପଣ ଟେନସନ୍?
ବର୍ତ୍ତମାନ ରୋଜଗାର ଆଉ କେଉଁଠି? ଗାଡ଼ି ଯେତେବେଳେ ପୋଲିସ ସିଜ୍ କରିନେଲେ, ଆଉ ରୋଜଗାର କେମିତି କରିବା?
EMI ଦେଇଦେଇଛ ନା ପୁରା?
EMI ଚାଲିଛି।
EMI ଚାଲିଛି?
ଆଜ୍ଞା।
କେମିତି ଭରିବେ EMI ମାସକୁ?
ବର୍ତ୍ତମାନ କଷ୍ଟକର, କେମିତି ଭରାଯିବ ସେଇଟା କିଛି ଚିନ୍ତାର ବିଷୟ।
ଆଉ କ'ଣ ବିକଳ୍ପ ବ୍ୟବସ୍ଥା ଅଛି ନା କ'ଣ?
ଯେହେତୁ ମୁଁ ଜଣେ ଡ୍ରାଇଭର ଆଉ ଅଟୋଟି ଏବେ କିଣିଥିଲି, ପୂର୍ବରୁ ଆଜ୍ଞା ମୁଁ ବଡ଼ ଗାଡ଼ିରେ ଡ୍ରାଇଭିଂ କରୁଥିଲି। ତେଣୁ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, କିଛି ଯେଉଁ ଭାଇମାନେ ଅଛନ୍ତି ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ କରିଛନ୍ତି, ପବ୍ଲିକ୍ ପ୍ରପର୍ଟି ହେଉ କି ଆମର ଜନସାଧାରଣ ହେଉ କି ପୋଲିସ ପ୍ରଶାସନ ହେଉ, ଯେଉଁମାନେ ଅଛନ୍ତି ଭିଜୁଆଲରେ ସେମାନଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ବାକି ଯେଉଁ ଭାଇମାନେ ଅଛନ୍ତି ରହିଗଲେ, ଯେଉଁମାନେ ଶିକାର ହେଇଯାଇଛନ୍ତି, ତାଙ୍କୁ କେମିତି କ୍ଷମା କରନ୍ତୁ।
ପାଇଁ ଆପଣ ସିନା ଭିଜୁଆଲ ନାହିଁ କି ଆପଣ, କିନ୍ତୁ ଯେ ଏଇ ଯୋଉ ଏତେ ଲୋକ ମାରପିଟ କରୁଥିଲେ, ପୋଲିସ ଉପରେ ପୁଣି ଆକ୍ରମଣ ହେଲା, 12ଟା ଆପଣ ଆମ ବସ୍ ଭାଙ୍ଗିଦେଲେ, ଆ ଭିତରେ ନଥିଲେ ବୋଲି ଆମେ କେମିତି କହିବା?
ଆପଣ ଦେଖନ୍ତୁ ଭିଜୁଆଲ ତ ଆପଣମାନେ ହିଁ ସେଠି ଯାଇଥିଲେ, ଆଉ ଆପଣମାନେ ଦେଖନ୍ତୁ, ଯଦି ଭିଜୁଆଲରେ ମୋ କଥା କହୁଛି, ଯଦି ମୁଁ ଥିବି ତାହେଲେ ନିଶ୍ଚିନ୍ତ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବସନ୍ତ କୁମାର ସାହୁ, ନୟାଗଡ଼ ଜିଲ୍ଲା।
ଗାଡ଼ି ଥିଲା, କିନ୍ତୁ ମୋତେ ମୁଁ ଆଣିକି ଆସିଥିଲି, ଗୋଟେ ଭଡ଼ା ଆଣିକି ଆସିଥିଲି। ଭଡ଼ା ଆଣିକି ଆସିବା ଭିତରେ ମାନେ ସେତେବେଳକୁ 2 ଦିନ ବନ୍ଦ ହେଇଥିଲା। ବନ୍ଦ ହେବା ପରେ ମୁଁ ଆସିଥିଲି ଗୋଟେ ଭଡ଼ା ଆଣିକିରି। ଭଡ଼ା ଆଣିକି ବୋଲେ ନିଜ ଆମ ରିଲେଟିଭ୍ ଲୋକ ମୁଁ ଆସିଥିଲି। ତ ଆସିବା ଭିତରେ କିନା ଯେଉଁଟାକି ପୁରା ଜାମ୍ ହେଲା, ମୁଁ ବି ସାଇଡ଼୍ କରିକି ଗାଡ଼ି ରଖିଥିଲି, ମେନ୍ ରୋଡ଼ ଉପରେ କିନା ବି ରଖିନଥିଲି। ତାପରେ ନା ଯେତେବେଳେ ବହୁତ ମାତ୍ରା କିନା ଅଟୋ ପଳେଇ ଆସିଲା, ତାପରେ ଜାମ୍ ହେଇକି ରହିଗଲା, ଯାହାଦ୍ୱାରା କି ମୁଁ ଆଉ ବାହାର କରିପାରିଲିନି। ତ ତାପରେ କିଛି ସମୟ ପରେ, ବହୁତ ସମୟ ପରେ ମୁଁ ବି ବାହାର କରିବାକୁ ଚେଷ୍ଟା କରିଛି। ଠିକ୍ ଆମର ଯେଉଁ ଶୌଚାଳୟ ରାସ୍ତା, ସେଇ ରାସ୍ତାରେ କିନା ମୁଁ ନେଇକି ଗଲା ବେଳକୁ ଶୁଣନ୍ତୁ, ଗାଡ଼ି ଛାଡ଼ିକି ନେଇକି ଯିବାର କାରଣ ହେଲା, ଯେତେବେଳେ ପୋଲିସ ବି ଅଧିକା ଲାଠି ଚାର୍ଜ ହେଲା, ତ ସେଥିପାଇଁ ଭୟଭୀତ ହେଇକି ତାପରେ ମୁଁ ସେଥିପାଇଁ ପଳେଇଥିଲି।
ପଳେଇଲେ ତାହେଲେ କାହିଁକି?
ନହେଲେ ମୁଁ ଏଥିରେ ବି ପଥର ଫଥର ଏସବୁ ଝାମେଲା ଝାଣ୍ଟି ଏସବୁ ଜିନିଷ ନା ମୁଁ କେବେ ବି।
ନାଇଁ ଭାଇ, କିଛି କଲେନି ଯେ ଯୋଉ 5-6 ଜଣ ପାଇଁ ଆପଣ ହଇରାଣ ହେଲେ ନା ହେଲେ?
ସମସ୍ତେ ଆଜ୍ଞା, ସମସ୍ତେ ଏଥିରେ ବି ଏଇଟା ବି ଠିକ୍ କଥା ନୁହଁ, ଆନ୍ଦୋଳନ ନା ଇଏ ତରିକା ନୁହଁ। ତ ଏମାନେ ସବୁ ଯେଉଁମାନେ କରିଛନ୍ତି, ସେ ବି କଠୋର କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପାଇଁକା ହେବା କଥା।
ଆପଣମାନେ ତ ଭୋଗୁଛନ୍ତି ନା ନାଇଁ?
ନିଶ୍ଚିତ, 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 ନିଶ୍ଚିତ।
ଯୋଉ 5 ଜଣ ବି ପୋଲିସ ଉପରୁ ଆକ୍ରମଣ କଲେ କି ବସ୍ ଭାଙ୍ଗିଲେ, ଆପଣମାନେ ସେଥିରେ ସଫର ହେଲେ ନା ହେଲେ?
ଆଜ୍ଞା, ସମସ୍ତେ ଏଥିରେ କିନା ଗୋଟେ ଯେହେତୁ ନାଇଁ ଦଣ୍ଡ ତ ମାନେ ସରକାରୀ ସମ୍ପତ୍ତି କି ମାନେ ଭଙ୍ଗାରୁଜା କରିବା, ଏସବୁ ଜିନିଷ କରିବା, ତା ସତ୍ତ୍ୱେ ବି ଆଉ ଅନ୍ୟ ନିର୍ଦ୍ଦୋଷୀ ଲୋକ ବି ଏଥିରେ ଦଣ୍ଡ ପାଇବା, ଏଇଟା ବି ଆଜ୍ଞା ଗୋଟେ ଆପଣମାନେ ଏଇଟା ବିଚାର କରିବା, ଏଇଟା କ'ଣ ସେଟା ତାର କ'ଣ ହେଇପାରେ।
ଭାଇ, ନାଁଟା କହିଲେ?
ମୋ ନାଁ ହେଉଛି ଅକ୍ଷୟ କୁମାର ସୁବୁଦ୍ଧି। ମୁଁ ବି 60 କିଲୋ ଆଜ୍ଞା, ଆଣିବାର ଜଷ୍ଟ ଏଇ 3 ମାସ ଖଣ୍ଡେ ହେବ।
ଆଚ୍ଛା, କେମିତି ଚଳୁଛନ୍ତି ଏବେ?
କିଛି ନାହିଁ, ସବୁ ଠପ୍।
ସବୁ କିଛି ବି ନାହିଁ, ଇନକମ୍ ସୋର୍ସ କିଛି ବି ନାହିଁ, ପୁରା ଜିରୋ।
ଏଇ ଗାଡ଼ି ନ ବାହାରିବା ପର୍ଯ୍ୟନ୍ତ କରିବେ କ'ଣ? ଗାଡ଼ି ତ ପୋଲିସ ପାଖରେ, ଏଠି ତ ଆରଟିଓ ଖାଲି ପରମିଟ୍ ଦେବ।
ଦେଖାଯାଉ କ'ଣ ହେଉଛି, ଯାହା ବି ତାଙ୍କର ପରମିସନ୍ ଯାହା କରିବେ, ଯାହା କିଛି ସେମାନଙ୍କ ହାତରେ।